ଟାଙ୍ଗୀ ଚୌଦ୍ୱାର ବ୍ଲକ ଉପାଧ୍ୟକ୍ଷାଙ୍କ ସ୍ୱାମୀଙ୍କୁ ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଉପାଧ୍ୟକ୍ଷା ସୁପ୍ରିୟା ଜେଠୀଙ୍କ ସ୍ୱାମୀ ଧନେଶ୍ୱର ଜେଠୀଙ୍କ ଉପରେ ମରଣାନ୍ତକ ଆକ୍ରମଣ। ପ୍ରଥମେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ବେଳେ ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଘର ନଖରା ପଂଚାୟତ ହୋଇଥିଲା ବେଳେ ସେ କୌଣସି କାମରେ କଟକ ଯାଇଥିଲେ। ରାତି ପ୍ରାୟ 11 ଘଟିକା ସମୟରେ ଘରକୁ ଫେରୁଥିଲା ବେଳେ ଶାଳଗାଁ ଷ୍ଟେସନ ନିକଟରେ ଦୁର୍ବୃତ୍ତମାନେ ଆତର୍କିତ ଆକ୍ରମଣ କରି ଲହୁଲୁହାଣ କରିପକାଇ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକ ଦେଖି ତାଙ୍କ ଘରକୁ ଖବର ଦେବା ସହିତ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ କଟକ ବଡ଼ ମେଡିକାଲକୁ ନେଇଥିଲେ। ରାଜନୈତିକ ଆକ୍ରୋଶ ଯୋଗୁଁ ଏହି ଆକ୍ରମଣ ହୋଇଥିବା ନେଇ ତାଙ୍କ ପତ୍ନୀ ସୁପ୍ରିୟା ଜେଠୀ ଚୌଦ୍ୱାର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତମାନେ ଫେରାର ଥିବାରୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା ବେଳେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ଦାବି ନେଇ ଆଜି ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ବିଜେଡିର ଶତାଧିକ କର୍ମଚାରୀ ଥାନାରେ ପହଞ୍ଚି ଜୋନ୍-୧ ଏସିପି ଅରୁଣ ସ୍ୱାଇଁଙ୍କ ସହିତ ସାକ୍ଷାତ କରିଛନ୍ତି।
ଗୋଟେ ଏଇଟା କ୍ରିମିନାଲ ମାନସିକତା
ଏବଂ this is purely ଗୋଟେ ଜବରଦସ୍ତି ଦାଦାଗିରି ଯୋଉଟା କହନ୍ତି, ଏଇଟା ପିଓରଲି ଦାଦାଗିରି। ମୋ ସବମିଶନ ଏଠି ଆମର ସମସ୍ତେ ଆମ ବାଦାମବାଡ଼ିର ଆମ ପୁରା ଷ୍ଟେଟ୍ କାଉନସିଲ ମେମ୍ବର ପ୍ଲସ୍ ଆମ ଚେୟାରମ୍ୟାନ୍ ଟୋଟଲ ଖୁଣ୍ଟିଆ, ଆମ ପାର୍ଟିର ସିନିୟର ଲିଡର ବନୁବାବୁ, ଆମ ପ୍ରେମଚାନ୍ଦ ନାୟକ, ବିଷ୍ଣୁ ପାଢ଼ୀ, ବିଷ୍ଣୁ କାଇଁ?
ଠିଆ ହେଇଛନ୍ତି ପଛରେ।
ଆରେ ଚେୟାର ଦିଅ।
କ୍ୟାନସଲେସନ ହିଁ କରିବୁ ତାର 100% ଆମେ ସେ ପଛରେ ସେ ମ୍ୟାଟର ଉପରେ ଲାଗିବୁ। ଆପଣମାନଙ୍କର କୋଅପରେସନ ମଧ୍ୟ ଏଥିରେ ଟିକେ ଦରକାର, ଆମକୁ ଟିକେ ଟାଇମ୍ ଟିକେ ଦରକାର ଏବଂ ତା ସହିତ ମଧ୍ୟ ଅଦର କୋଅପରେସନ ଦରକାର ଟିକେ।
ୱାନ୍ ଥିଙ୍ଗ, ସେମାନେ ଯେମିତି ବେଲରେ ଯାଇପାରିବେନି।
ସେଇଟା ତ 100% ଆମେ କହୁଛୁ।
ଏବଂ ସେ କଣ ଏସିପି ସାର୍ ଟିକେ ଶୁଣନ୍ତୁ, ଜଣେ ଭଲ ଏସିପି ଆମେ ପାଇଛେ ସରକାରରେ, ସମସ୍ତେ ନ୍ୟାୟ
ପ୍ରଶାସନ ଉପରେ ମୋର ଅଗାଧ ବିଶ୍ୱାସ।
ଅତ୍ୟନ୍ତ ଦୁଃଖଦ ଘଟଣା ଆମ ରାଜନୈତିକ ଜୀବନ ଭିତରେ। ପାଖାପାଖି ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ସରକାରରେ କେହି ସାହସ କରନ୍ତି ନାହିଁ ଏ ପ୍ରକାର ତ୍ରୁଟି କରିବା ପାଇଁ। ଆଜି ଆମେ ଯାଉଛୁ, ଆମ ପ୍ରିୟ ନେତା ଆଜି ଜ୍ୟୋତି ବସୁଙ୍କୁ ଆଜି ଗୋଟିଏ ଦିନ ମୁଖ୍ୟମନ୍ତ୍ରୀ ଭାବରେ, ଆଜି ଗୋଟିଏ ଦିନ ପୁଣି ଅଧିକ ଭାରତବର୍ଷରେ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଭାବରେ ଅଧିକ କାର୍ଯ୍ୟକାଳ 23 ବର୍ଷରୁ ଉର୍ଦ୍ଧ୍ୱ। ଆଜି ଆମେ ସମସ୍ତେ ରଖିଛୁ ବାଣୀପଦାରେ ଜଗନ୍ନାଥ ମନ୍ଦିରରେ ଆହୁରି ଦୀର୍ଘ ଜୀବନ କାମନା କରିବା ପାଇଁ। ସମସ୍ତେ ଯିବା ବାଟରେ ଆମର ଯିଏ ଅଛି ଟାଙ୍ଗୀ ବ୍ଲକର ଭାଇସ୍ ଚେୟାରମ୍ୟାନ୍, ଯାହାଙ୍କ ସ୍ୱାମୀ ଧନେଶ୍ୱର ଜେଠୀଙ୍କୁ ଏତେ ଜୋରରେ ତା ଗୋଡ଼ଟିକୁ କାଟି ଦ୍ୱିଖଣ୍ଡ କରିଦେଇଛନ୍ତି, ହାଣି ମୁଣ୍ଡରେ ଆଘାତ କରିଛନ୍ତି। ଗୋଟିଏ ଗ୍ରୁପ୍ ଅଛନ୍ତି, ଗୁଣ୍ଡାଗିରି କରୁଛନ୍ତି, ଏବେ ବାହାରିଛନ୍ତି। କେବେ ଏ କଥା ନଥିଲା ଏ ସରକାରରେ ତ, ନବୀନ ପଟ୍ଟନାୟକ ସରକାର କେହି ସାହସ କରୁନାହାନ୍ତି, ସେ କିଭଳି ଭାବରେ ସାହସ କରିଛନ୍ତି। ତାଙ୍କୁ କାଲି ହସ୍ପିଟାଲରେ ଯାଇଥିଲୁ ଦେଖିବା ପାଇଁ, ଆମ ଚେୟାରମ୍ୟାନ୍, ସଭାପତି, ଆମର ସମସ୍ତେ ଯାଇଥିଲୁ ଦେଖିବା ପାଇଁ। ସେ ଏଭଳି ଭାବରେ ଚାଲିଛି ଟ୍ରିଟମେଣ୍ଟ ସେଠି, ସେ ଆଉ ସହ୍ୟ ନ ପାରି, ଯେହେତୁ 4 ଦିନ ଘଟିଛି। ଆମ ସୁପ୍ରିୟା ଜେଠି ଯିଏ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସେ ଆଜି ମାନସିକ ସ୍ତରରେ ନିଷ୍ପତ୍ତି ନେଇଥିଲେ, ଥାନାକୁ ଆସି ସେ ଥାନାରେ ବସିବା ପାଇଁ ଆସିଥିଲେ। ଯେହେତୁ ଆମେ ସରକାରୀ ଦଳରେ ଅଛୁ, ଆମ ଭାଇସ୍ ଚେୟାରମ୍ୟାନ୍ ଏ ପ୍ରକାର କାହିଁକି ମା ଠିକ୍ ହେବ ନାହିଁ, ସରକାରୀ ଦଳ ତୁମେ କାହିଁକି ଯିବ? ଯେହେତୁ 4 ଦିନ ଘଟିଯାଇଛି, କିନ୍ତୁ ବାସ୍ତବିକ ପୋଲିସ ଥାନା ଏବଂ ଆମ ଏସିପି, ଆଇଆଇସି ସମସ୍ତଙ୍କୁ ଧନ୍ୟବାଦ ଦେବୁ। ଆଇଆଇସି ଯେହେତୁ ଟ୍ରାନ୍ସଫର ହେଇଗଲେଣି।
ଏଇ ଘଟଣାକୁ ମାନେ ଏଇ ଯୋଉ ଘଟେଇବାର
ଏବେ ଯାହା ଏସିପିଙ୍କ ସହିତ ଯାହା ଆଲୋଚନା କରାଗଲା, 3ଟି ଭେହିକିଲରେ ଏପର୍ଯ୍ୟନ୍ତ ଚାଲିଛି। ଟେଲିଫୋନ୍ ସେମାନେ ରଖିଦେଇଛନ୍ତି, ଅଲଗା ଜାଗା ରଖି କୁଆଡ଼େ ଲୁଚିଛନ୍ତି। ଏବଂ ଯାହା ଏସିପି ମହାଶୟଙ୍କ ସହିତ ଆଲୋଚନା କରାଗଲା, କାଲି ମଧ୍ୟ ଡିସିପି ମହୋଦୟଙ୍କ ସହିତ ଆଲୋଚନା କରିଥିଲେ ଯେ ସେମାନଙ୍କୁ ଖୁବ୍ ଶୀଘ୍ର ସେମାନେ ଆରେଷ୍ଟ କରିବେ। ଏବଂ ଆଜି ଆମେ ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ମଧ୍ୟ ବୁଝେଇ ଦେଇଛୁ, ଏ ପ୍ରକାର ଯେହେତୁ ସରକାରୀ ଦଳରେ ଅଛୁ ତୁମେ, ଯଦିଓ ଏଇଟା ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା, ଏଭଳି ଘଟଣା ଆମ ରାଜନୈତିକ ଜୀବନ ଭିତରେ ସଦର ବିଧାୟକ ଥିଲି ଏବଂ ଚୌଦ୍ୱାର କଟକର ବିଧାୟକ ହେବା ପରେ ଏସବୁ ପ୍ରିୟ ନେତାଙ୍କର ଯେଉଁ କାର୍ଯ୍ୟକଳାପ ରହିଛି, ଯେଉଁଥିରେ ଭୟରେ କିଏ ସାହସ କରନ୍ତି ନାହିଁ, କିଭଳି ଭାବରେ ନଖରା ପଞ୍ଚାୟତରେ ସନ୍ତ୍ରାସ କରିଛନ୍ତି, ସେ ପାଇଁ ତାଙ୍କୁ ଆମେ ବୁଝେଇ ଦେଇଛୁ। ଆଶା କରୁଛି।
ଯେତେବେଳେ ଗୋଟେ ଭାଇସ୍ ଲାଗୁଛି, ସାଧାରଣ ଲୋକ ଗୋଟେ କେମିତି ନ୍ୟାୟ
ନ୍ୟାୟ ଯାହା ଆଜି ଆଲୋଚନା କଲୁ, ନ୍ୟାୟ ନିଶ୍ଚିତ ଭାବରେ ନ୍ୟାୟ ତାଙ୍କୁ ମିଳିବ ଏବଂ ଖୁବ୍ ଶୀଘ୍ର ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ସେମାନେ ଖୁବ୍ ଶୀଘ୍ର ତାଙ୍କୁ ଆରେଷ୍ଟ କରାଯିବ ବୋଲି ନିଶ୍ଚିତ ଭାବରେ। ଯେହେତୁ ପଞ୍ଚାୟତ ନିର୍ବାଚନ ହେଇଥିଲା, ପଞ୍ଚାୟତ ନିର୍ବାଚନରେ ଭାଇସ୍ ଚେୟାରମ୍ୟାନ୍ ସେ ଜିତିଛନ୍ତି, 596 ଖଣ୍ଡ ଭୋଟରେ ଜିତିଛନ୍ତି। ସେଇଭଳି ପୂର୍ବ ଶତ୍ରୁତାରୁ ହିଁ ଏଇ ଘଟଣା ଘଟିଛି। କିନ୍ତୁ ବଡ଼ ଦୁଃଖର କଥା, କୌଣସି ଜାଗାରେ ସାରା ରାଜ୍ୟରେ କୌଣସି ସ୍ଥାନରେ ଆମ ରାଜନୈତିକ ଜୀବନ ଭିତରେ କେହି ପ୍ରକାର ସାହସ କରନ୍ତି ନାହିଁ, କିଭଳି ଭାବରେ ସେ ସାହସ କରିଛନ୍ତି। ଭାବୁଛି ସେମାନଙ୍କର ଆଚରଣରୁ ଯାହା ଜଣାପଡ଼ୁଛି ଭୟରେ କେଉଁଠି ଲୁଚିଛନ୍ତି। ନିଶ୍ଚିତ ଭାବରେ ଏସବୁ ଆଲୋଚନାରୁ ନିଶ୍ଚିତ ସେମାନଙ୍କୁ ଧରାଯିବ।
ଏଇଟା ନିହାତି ଭାବରେ ଗୋଟେ ପଲିଟିକାଲ ଇସ୍ୟୁ। ଯେହେତୁ ମୁଁ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଉପାଧ୍ୟକ୍ଷ ଅଛି, ଆମେ ଚାହୁଁଛୁ ଜନତାମାନଙ୍କର କେମିତି ହିତ ହଉ। କିନ୍ତୁ ଯିଏ ଆକ୍ୟୁଜ୍, ଯିଏ କାମ କରିଛନ୍ତି, ସିଏ ଆକ୍ଚୁଆଲି ସେ ହେଉଛନ୍ତି ଭଡ଼ାଟିଆ ଗୁଣ୍ଡା। କିନ୍ତୁ ତାଙ୍କ ପଛରେ ଯିଏ ମେନ୍ ଲୋକ, ଯିଏ ଆମର ପୂର୍ବତନ ସରପଞ୍ଚ ପବିତ୍ର ଉପାଧ୍ୟାୟ, ସେ ସବୁବେଳେ ଆମକୁ ଧମକ ଦିଏ। କାରଣ ତାର ଯେଉଁ ଦୁର୍ନୀତି କାମ ସିଏ କରେ, ମୋ ସ୍ୱାମୀ ତାକୁ ସଦାବେଳେ ବିରୋଧ କରନ୍ତି। ଆମେ ଚାହୁଁ ଜନତାଙ୍କୁ ନ୍ୟାୟ ମିଳୁ, ପ୍ରକୃତ ହିତାଧିକାରୀଙ୍କ ପାଖରେ ଯେଉଁ ସରକାରଙ୍କର, ଆମ ନବୀନ ସରକାରଙ୍କର ଯେଉଁ ଯୋଜନା ସବୁ ଯାଇ ପହଞ୍ଚୁ ଆଉ ସମସ୍ତେ ସଫଳତାର ସହିତ ତାକୁ ସେଇଟା ସଫଳତାର ପାଆନ୍ତୁ ସେଇଟା। କିନ୍ତୁ ସେଇଟା ସେ ସବୁବେଳେ ଦୁର୍ନୀତି କରିକିନା ତାରି ଲୋକମାନଙ୍କ ପାଇଁ ହିଁ ସଦାବେଳେ ସେ କାମ କରେ। ସେଥିପାଇଁ ମୋ ସ୍ୱାମୀ ତାକୁ ସବୁବେଳେ ବିରୋଧ କରନ୍ତି, ଯେଉଁଥିପାଇଁ କି ସିଏ ତାର ଭଡ଼ାଟିଆ ଗୁଣ୍ଡା ଲଗେଇକି ଏଇ ପ୍ରକାର ଆଟେମ୍ପ୍ଟ କରିଛି।
ଏବେ କେମିତି ଅବସ୍ଥାରେ ଅଛନ୍ତି, କ'ଣ ଅଛି?
ମୋ ସ୍ୱାମୀ ଏକା ବହୁତ ଗୁରୁତର ଅବସ୍ଥାରେ ଅଛନ୍ତି। ତାଙ୍କୁ ରଡ଼ ଦ୍ୱାରା ପିଟା ଯାଇଛି, ଆଜିକି 5 ଦିନ ହେଲାଣି। ମୁଣ୍ଡରେ ମଧ୍ୟ ଭୁଜାଲିରେ ଆଘାତ ହେଇଛି, ଯାହାଦ୍ୱାରା କି ତାଙ୍କର ଲେଫ୍ଟ ସାଇଡ଼୍ ଗୋଡ଼ଟା ଭାଙ୍ଗି ଯାଇଛି। ହାତ ଫାତ ଗୋଡ଼ ସବୁ ମାନେ ପୁରା କଇଁଛିଆ ବାଇଗଣ ଭଳିଆ ସବୁ କଳା ପଡ଼ିଯାଇଛି। ଯେତେ ଡ୍ରେସିଂ ହେଉଛି, ଯେତେ ସେ ଚିତ୍କାର କରୁଛନ୍ତି, ଆପଣମାନେ କେହି ସହି ବି ପାରିବେନି। ସବୁ ଏଗୁଡ଼ା ସବୁ ଗାଡ଼ ହେଇଯାଇଛି ସବୁ ଗୋଡ଼।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି ଯେଉଁମାନେ ଏ କ୍ରାଇମ୍ କରିଛନ୍ତି ସେମାନେ ତ ଦଣ୍ଡ ପାଇବେ, କିନ୍ତୁ ପ୍ରଚ୍ଛଦ ପଟରେ ଯିଏ ଅଛି ପବିତ୍ର ଉପାଧ୍ୟାୟ, ସିଏ ମଧ୍ୟ ଦଣ୍ଡ ପାଇବ। କାରଣ ଯଦି ମେନ୍ ଲୋକଟି ଖସିଯିବ, ଆମ ଜୀବନକୁ ବିପଦ ଅଛି। କାରଣ ଆଜି ସିନା ଯେଉଁ ସେ ଗୁଣ୍ଡାମାନଙ୍କୁ ଲଗେଇଛି, ଆମେ ସିନା ତାକୁ ଚିହ୍ନି ପାରିଲୁ, କାଲି ଯଦି ସେ ଅଲଗା ଭଡ଼ାଟିଆ ଗୁଣ୍ଡା ଲଗେଇ ପୁଣି ଆମକୁ ମାଡ଼ ମାରିବ। ଆଜି ସିନା ମୋ ସ୍ୱାମୀ ଧର୍ମବଳ ଯୋଗୁଁ ବଞ୍ଚିଗଲେ, କାଲି ଯଦି ଆଉ ଦି ପାହାରେ ମୁଣ୍ଡରେ ବାଜିଥାନ୍ତା, ସେ ତ ମରିଯାଇଥାନ୍ତେ, ମୋ ସଂସାର ଭାସି ଯାଇଥାନ୍ତା।
ଘେରାଉ ନୁହନ୍ତି, ସେ ଆସିଥିଲେ ଥାନାକୁ ସେ କେସ୍ର ତଦନ୍ତ ବିଷୟରେ ଜାଣିବା ପାଇଁ। ଯେହେତୁ ଗୋଟେ 4 ଦିନ ତଳେ ଗୋଟେ ଇନସିଡେଣ୍ଟ ହେଇଛି, ଧନେଶ୍ୱର ଜେଠି ବୋଲି ତାଙ୍କୁ ବାଟରେ 3 ଜଣ ତାଙ୍କୁ ବହୁତ ଜୋରେ ସିଭିୟରଲି ଆସଲ୍ଟ କରିଛନ୍ତି। ଆଉ ସେଇ ମ୍ୟାଟର ଉପରେ ପୋଲିସ ତଦନ୍ତ ବିଷୟରେ ପଚାରିବା ପାଇଁ ଆସିଥିଲେ ଏକ୍ସ ଏମ୍ଏଲ୍ଏଙ୍କ ନେତୃତ୍ୱରେ। ଆଉ ଆମେ ଆମ ତରଫରୁ ତାଙ୍କୁ ସେତିକି ଆସୁରାନ୍ସ ବି ଦେଇଛୁ ଯେ ଆମର ଟିମ୍ ଲାଗିଛନ୍ତି ସେ କେସ୍ରେ ଆକ୍ୟୁଜମାନଙ୍କୁ ଆରେଷ୍ଟ କରିବା ପାଇଁ। ତେଣୁ ଯେତେ ଶୀଘ୍ର ଆମେ ଚେଷ୍ଟା କରୁଛୁ ସେ କେସ୍ରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଶୀଘ୍ର ଆରେଷ୍ଟ କରିବା ପାଇଁ।